ଜୟ ଜଗନ୍ନାଥ ପିଲାମାନେ। ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଆମ ବିଚିତ୍ର ବିଶ୍ୱ ଏଇ ବହିଟିର ପିଲାମାନେ, ଆମେ ଆଜି ତାହାର ପାଠ 1 ଜଳ ହିଁ ଜୀବନ ଏ ବିଷୟଟିକୁ ପଢ଼ିବା, ତା ସହିତ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ବିଷୟଟି କ'ଣ ରହିଅଛି? ଜଳ ହିଁ ଜୀବନ, ଜଳ ହେଉଛି ଜୀବନ। ବର୍ଷା ହେଉଥାଏ। ଗୁଡୁ ଝରକା ପାଖକୁ ଦୌଡ଼ିଗଲା, ଯେଉଁଠାରେ କାଚ ଉପରେ ଛୋଟ ଛୋଟ ବର୍ଷା ଟୋପା ଖସି ପଡ଼ୁଥିବାର ଜ୍ୟୋତି ପୂର୍ବରୁ ଦେଖୁଥିଲା। ଏହି ଜଳ କେଉଁଠାରୁ ଆସେ ଓ କେଉଁଆଡ଼େ ଯାଏ ବୋଲି ଗୁଡୁ ପଚାରିଲା। କ'ଣ ହେଇଛି ପିଲାମାନେ? ନା ବର୍ଷା ହେଉଥାଏ, ଗୁଡୁ ଝରକା ପାଖକୁ ଦୌଡ଼ିଗଲା, ଯେଉଁଠାରେ କାଚ ଉପରେ ଛୋଟ ଛୋଟ ବର୍ଷା ଟୋପା ଖସି ପଡ଼ୁଥିଲା। ଜ୍ୟୋତି ପୂର୍ବରୁ ସେଗୁଡ଼ିକ ସବୁ ଦେଖୁଥିଲା। ଏହି ଜଳ କେଉଁଠାରୁ ଆସେ ଏବଂ କୁଆଡ଼େ ଯାଏ ବୋଲି ଗୁଡୁ କାହାକୁ ପଚାରିଲା? ଜ୍ୟୋତିକୁ ପଚାରିଲା। ଆସ ଜଳର ଗତିପଥକୁ ଅନୁସରଣ କରିବା। କିନ୍ତୁ ପ୍ରଥମେ ଆସ ପୃଥିବୀରେ କେତେ ପରିମାଣର ଜଳ ଅଛି ଦେଖିବା। ଯଦିଓ ପୃଥିବୀ ପୃଷ୍ଠରେ ଅଧିକାଂଶ ଅଞ୍ଚଳ ଜଳରେ ପରିପୂର୍ଣ୍ଣ, ଅତି କମ୍ ପରିମାଣର ମଧୁର ଜଳକୁ ଛାଡ଼ିଦେଲେ ଅନ୍ୟ ସବୁ ଜଳ ଲୁଣିଆ ଅଟେ। ତ ପିଲାମାନେ, ଏଠାରେ କ'ଣ କହୁଛି? ପୃଥିବୀରେ ଯଦିଓ ପୃଷ୍ଠରେ ଅଧିକାଂଶ ଅଞ୍ଚଳ ଜଳରେ ପରିପୂର୍ଣ୍ଣ ହୋଇଅଛି, କିନ୍ତୁ ଅଳ୍ପ କିଛି ପରିମାଣରେ ମଧୁର ଜଳକୁ ଛାଡ଼ିଦେଲେ ଆଉ ସବୁ କି ଜଳ? ଲୁଣିଆ ଜଳ। ତ ପିଲାମାନେ, ଏଠାରେ ଦେଖିପାରୁଛ ଯେ ପିଲାଗୁଡ଼ିକ ପାଣିରେ ହାତ ଧୋଉଛନ୍ତି, ତା ସହିତ ବଗ ବଗୁଲି ମଧ୍ୟ ସେ ନଈ ପଠାରେ ମାଛ ଗୁଡ଼ିକ ଖାଉଛନ୍ତି। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ସମସ୍ତ ଜୀବଜନ୍ତୁ, ମନୁଷ୍ୟ, ପଶୁ, ପକ୍ଷୀ ଏବଂ ଉଦ୍ଭିଦ ବଞ୍ଚିବା ପାଇଁ ମଧୁର ଜଳ ଉପରେ ନିର୍ଭର କରନ୍ତି। ଏହା ପାନୀୟ, କୃଷି କାର୍ଯ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ନିର୍ବାହ ପାଇଁ ଅତ୍ୟନ୍ତ ଆବଶ୍ୟକ। ଅନେକ ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟ ମଧୁର ଜଳରେ ବାସ କରନ୍ତି। ଜଳ ବିନା ଜୀବନ ସମ୍ଭବ ନୁହେଁ। ତ ପିଲାମାନେ, କ'ଣ ହେଇଛି ଏଠାରେ? ନା ସମସ୍ତେ ପିଲାମାନେ, ଜୀବଜନ୍ତୁ ହେଉ, ମନୁଷ୍ୟ ହୁଅନ୍ତୁ, ପଶୁ, ପକ୍ଷୀ, ଉଦ୍ଭିଦ ହେଉ, ସମସ୍ତେ ପିଲାମାନେ ବଞ୍ଚିବା ପାଇଁ ମଧୁର ଜଳ ଆବଶ୍ୟକ କରନ୍ତି। ହେଲା କି ପିଲାମାନେ? ଏବଂ ମଧୁର ଜଳକୁ ଆମେ ପାନୀୟ ଭାବରେ ବ୍ୟବହାର କରୁ, ହେଲା କି? ତା ସହିତ କୃଷି କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁ ଏବଂ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ଆମେ ବ୍ୟବହାର କରିଥାଉ, ନା ନାଇଁ ପିଲାମାନେ? ଆମେ ଗାଧୋଇବା ହେଉ କିମ୍ବା ପୋଷାକ ପତ୍ର ଧୋଇବା ହେଉ, ହେଲା କି, କିମ୍ବା ପିଇବା ପାଇଁ ହେଉ, ପାନୀୟ ଜଳର ଆବଶ୍ୟକତା ରହିଅଛି। ହେଲା କି? ତା ସହିତ ଅନେକ ଉଦ୍ଭିଦ ପ୍ରାଣୀ ମଧ୍ୟ ମଧୁର ଜଳରେ ବାସ କରିଥାନ୍ତି। ହେଲା କି ପିଲାମାନେ? ମାନେ ମିଠା ଜଳ, ମଧୁର କହିଲେ ମିଠା ଜଳ ଯେଉଁ କୁହନ୍ତି ପିଲାମାନେ, ମଧୁର ପାଣି। ଗୋଟେ ହେଉଛି ଲୁଣିଆ ପାଣି, ଗୋଟେ ହେଉଛି ମଧୁର ପାଣି। ହେଲା କି? ସେ ମଧୁର ପାଣିରେ ବହୁତ ଉଦ୍ଭିଦ ପ୍ରାଣୀ ବଞ୍ଚିଥାନ୍ତି, ବାସ କରିଥାନ୍ତି। ତା ସହିତ ଲୁଣି ପାଣିରେ ମଧ୍ୟ ବହୁତ ଉଦ୍ଭିଦ ପ୍ରାଣୀ ମଧ୍ୟ ରହିଥାନ୍ତି। ବିଭିନ୍ନ ପ୍ରକାର ଲୁଣି ମାଛ ତୁମେ ଜାଣିଥିବ, ଲୁଣି ମାଛ। ମିଠା ପାଣିରେ, ମଧୁର ପାଣିରେ ମଧ୍ୟ ବହୁତ କିଛି ମାଛ ଅଛି ଯେଉଁମାନେ ମଧୁର ଜଳରେ ରହନ୍ତି ଏବଂ କିଛି ମାଛ ଅଛି ଯିଏକି ମଧୁର ଜଳରେ ବାସ କରନ୍ତି ଏବଂ କିଛି ମାଛ ଅଛି ଲୁଣିଆ ଜଳରେ ବାସ କରନ୍ତି। ଜଳ ବିନା ଜୀବନ ସମ୍ଭବ ନୁହେଁ। ଯଦି ଜଳ ନ ରହିବ, ତାହେଲେ କୌଣସି ଜୀବ ବଞ୍ଚିପାରିବେ ନାହିଁ। ସେ ମନୁଷ୍ୟ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ କିମ୍ବା ଉଦ୍ଭିଦ ହୁଅନ୍ତୁ ବା ଯେକୌଣସି ପ୍ରାଣୀ ହୁଅନ୍ତୁ, ଜଳ ବିନା କେହି ଜୀବନ, କାହାରି ଜୀବନ ବଞ୍ଚିପାରିବ ନାହିଁ। ତାପରେ ଦେଖ, ଏବେ କଳ୍ପନା କର, ଯଦି ପୃଥିବୀର ସମସ୍ତ ଜଳ ଗୋଟେ ଗ୍ଲାସର ଜଳ ହୁଏ, ତେବେ ମଧୁର ଜଳର ପରିମାଣ କେବଳ ଏକ ଚାମଚ ଜଳ ହେବ। ସେ କ'ଣ କହୁଛି ପିଲାମାନେ? ଦେଖିପାରୁଛ ପିଲାମାନେ, ଗୋଟିଏ ଗ୍ଲାସରେ 200 ମିଲି ଜଳ ରହିଛି। ମନେକର ଏଇଟା ଗୋଟେ ପୃଥିବୀରେ ଥିବା ଜଳର ପରିମାଣ, କିନ୍ତୁ ତା ଭିତରୁ ମଧୁର ଜଳ ପରିମାଣ କେତେ? 5 ମିଲି ଜଳ। ଗୋଟେ ଚାମଚରେ ଯେତିକି ପାଣି ଧରିବ, ସେତିକି ହେଉଛି ଆମର ମଧୁର ଜଳ। ହେଲା କି ପିଲାମାନେ? ଗୋଟିଏ ପୃଥିବୀରେ ଜଳ ଏତିକି ଅଛି, ତା ଭିତରୁ ମଧୁର ଜଳ ହେଉଛି ଚାମଚରେ ଥିବା ଯେତିକି ଜଳ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଆଲୋଚନା କର, ଆଲୋଚନା କରିବା। ତ ଦେଖ ପିଲାମାନେ, 1 ନମ୍ବର କ'ଣ କହୁଛି ଦେଖ, ତୁମେ କ'ଣ ଭାବୁଛ ଯେ ସମୁଦ୍ରରେ ଥିବା ଜଳକୁ ଆମେ ପିଇପାରିବା? ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିପାରିବ, ନା, ଆମେ ସମୁଦ୍ର ଜଳକୁ ପିଇପାରିବା ନାହିଁ, କାରଣ ଏହା ଲୁଣିଆ ଅଟେ। ତାପରେ ଦେଖ ପିଲାମାନେ, 2 ନମ୍ବର, ସମୁଦ୍ର ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଇପାରିବ? ତ ପିଲାମାନେ, ଉତ୍ତରଟି ଲେଖିପାରିବ, ସମୁଦ୍ର ଜଳକୁ ଶୁଖାଇ ସେଥିରେ ଲୁଣ ସଂଗ୍ରହ କରାଯାଇପାରିବ, ଯେପରି ଗୁଜୁରାଟ ଓ ଓଡ଼ିଶାର ହୁମାଠାରେ କରାଯାଏ। ପିଲାମାନେ ଜାଣିପାରୁଛ ପିଲାମାନେ, ସମୁଦ୍ର ଜଳକୁ ଆମେ ଚିଙ୍ଗୁଡ଼ି ଚାଷ କରିପାରିବା। ଯେଉଁ ମାଛ ଗୁଡ଼ିକ ଲୁଣି ପାଣିରେ ବଢ଼ନ୍ତି କିମ୍ବା ରହନ୍ତି, ତାହାକୁ ନେଇ ଆମେ କରିପାରିବା। ତା ସହିତ ଆମେ ସମୁଦ୍ର ଜଳକୁ ଶୁଖାଇ ସେଥିରେ ଲୁଣ ବାହାର କରିପାରିବା। ଆହୁରି ମଧ୍ୟ ବିଭିନ୍ନ ଲୁଣି ପାଣିକୁ ନେଇକି ବିଭିନ୍ନ ଆହୁରି ମଧ୍ୟ ମାଧ୍ୟମ ଅଛି, ଯାହାକୁ ପିଲାମାନେ ଆମେ ନେଇ ବ୍ୟବହାର କରିପାରିବା। ଏଠି ଦେଖ ପିଲାମାନେ, ତୁମେ ଜାଣିଛ କି? ଦେଖ, ଗୁଜୁରାଟର ଲୁଣିଆ ଅଞ୍ଚଳ ଗୁଡ଼ିକ ଏକ ବିସ୍ତୃତ ସମତଳ ଭୂମି, ଯେଉଁଠାରେ ସମୁଦ୍ର ଜଳକୁ ଶୁଖାଯାଇ ଲୁଣ ସଂଗ୍ରହ କରାଯାଏ। ଏହା ଭାରତର ସବୁଠାରୁ ବୃହତ୍ ଲୁଣ ଉତ୍ପାଦନକାରୀ ଅଞ୍ଚଳ ମଧ୍ୟରୁ ଗୋଟିଏ। ଆମ ରାଜ୍ୟ ଓଡ଼ିଶାର ବ୍ରହ୍ମପୁର ଜିଲ୍ଲା ହୁମାଠାରେ ମଧ୍ୟ ଲୁଣ ସଂଗ୍ରହ କରାଯାଉଛି। ତ ପିଲାମାନେ, ଗୁଜୁରାଟ ଯେଉଁ ରାଜ୍ୟଟି ଅଛି ପିଲାମାନେ, ସେଠାରେ ଲୁଣିଆ ଅଞ୍ଚଳ ଗୁଡ଼ିକ ଏକ ବିସ୍ତୃତ ସମତଳ ଭୂମି, ଯେଉଁଠାରେ କି ସମୁଦ୍ର ଜଳକୁ ମଡ଼େଇ ଦେବେ, ତାପରେ ଶୁଖେଇକି ସେଥିରୁ ଲୁଣ ସଂଗ୍ରହ କରିବେ, ହେଲା କି? ଭାରତର ସବୁଠାରୁ ବୃହତ୍ ଲୁଣ ଉତ୍ପାଦନକାରୀ ଅଞ୍ଚଳ ମଧ୍ୟରୁ ଗୋଟିଏ, ହେଲା କି? ତା ସହିତ ଆମ ଓଡ଼ିଶାରେ ମଧ୍ୟ ପିଲାମାନେ, ବ୍ରହ୍ମପୁର ଜିଲ୍ଲାର ହୁମାଠାରେ ମଧ୍ୟ ଲୁଣ ସଂଗ୍ରହ କରାଯାଉଛି। ଏହି ପଦ୍ଧତିରେ ଲୁଣ ସଂଗ୍ରହ କରାଯାଉଛି। ତୁମେ ଦେଖିପାରୁଛ ପିଲାମାନେ, ଲୋକମାନେ ଏଠାରେ ସବୁ ଏକର ଏକର ଜାଗାରେ ସବୁ ଏଇଭଳି ଲୁଣକୁ ସଂଗ୍ରହ କରି ସେମାନେ ତାହାକୁ ନେଇ ବିକ୍ରି କରି ତାଙ୍କ ନିଜ ପରିବାର ପୋଷୁଛନ୍ତି, ହେଲା କି? ତାପରେ ଏବେ ଆମେ ତଳକୁ ଦେଖିବା। କାର୍ଯ୍ୟ 1, ଆମେ କେଉଁଠାରୁ ମଧୁର ଜଳ ପାଇପାରିବା? ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକକୁ ବିଭିନ୍ନ ମଧୁର ଜଳ ଉତ୍ସ ଗୁଡ଼ିକକୁ ଚିହ୍ନଟ କରି ସେଗୁଡ଼ିକର ନାମ ଲେଖ। ତ ପିଲାମାନେ, ଏଠାରେ ଜଳର ଉତ୍ସ ବିଭିନ୍ନ ପ୍ରକାର ଦିଆଯାଇଛି। ସେଥିମଧ୍ୟରୁ ଆମେ କେଉଁଠାରୁ ମଧୁର ଜଳ ପାଇପାରିବା, ତା ବିଷୟରେ ଆମେ କିଛି ଲେଖିବା। ତ ପିଲାମାନେ ଦେଖ, ଇଏ ହେଉଛି କ'ଣ ପିଲାମାନେ? ପୋଖରୀ। ଇଏ ହେଉଛି କ'ଣ? ସମୁଦ୍ର ନା ନାଇଁ? ଇଏ ହେଉଛି ସମୁଦ୍ର, ଏ ଲେଖିଦେବ। ଇଏ ହେଉଛି କ'ଣ ପିଲାମାନେ? ବରଫ ପାହାଡ଼। ଇଏ ହେଉଛି ବରଫ ପାହାଡ଼, ଏଠି ମଧ୍ୟ ତୁମେ ଲେଖିଦେବ, ହେଲା କି? ତାପରେ ଦେଖ ପିଲାମାନେ, କ'ଣ ରହିଛି ତାକୁ ଦେଖିବା। ଏଟା କ'ଣ ଦେଖୁଛ ପିଲାମାନେ? ଇଏ ହେଉଛି ପାହାଡ଼ ତଳ ଜଳ। ପାହାଡ଼ ଅଛି, ତା ତଳେ ଦେଇକି ପାଣି ବହୁଛି, ହେଲା କି? ପାହାଡ଼ ତଳ ଜଳ। ଏଠି ତୁମେ କ'ଣ ଦେଖୁଛ? ଏଠି ଦେଖୁଛ ତୁମେ ଭୂନିମ୍ନସ୍ଥ ଜଳ। ଭୂନିମ୍ନସ୍ଥ ଜଳ, ମାଟି ତଳେ ଥିବା ଜଳ, ହେଲା କି? ତାପରେ ଏଠି କ'ଣ ଦେଖୁଛ ପିଲାମାନେ? ନଈ। କ'ଣ ଦେଖୁଛ? ନଈ। ଏଠି ତୁମେ କ'ଣ ଦେଖୁଛ? କୂପ। କ'ଣ ଦେଖୁଛ? କୂପ। ତାପରେ ଏଠି ତୁମେ କ'ଣ ଦେଖୁଛ? ବର୍ଷା ଜଳ। ମେଘରୁ ବର୍ଷା ବାହାରୁଥିବା ତୁମେ ଲକ୍ଷ୍ୟ କରୁଛ, ହେଲା କି ପିଲାମାନେ? ଏଇଭଳି ତୁମେ ମଧ୍ୟ ପିଲାମାନେ ନିଜ ବହିରେ ଏଇଭଳି ଲେଖିଦେବ, ହେଲା କି? ଲେଖିଦେଲ ପିଲାମାନେ? ଚାଲ ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ଏଠାରେ ତୁମେ ଉତ୍ତରଟି ମଧ୍ୟ ଲେଖିପାରିବ ପିଲାମାନେ। ମଧୁର ଜଳ ସ୍ରୋତ ଗୁଡ଼ିକ ହେଲା ପୋଖରୀ, ବରଫ ପାହାଡ଼, ପାହାଡ଼ ତଳ ଜଳ, ଭୂନିମ୍ନସ୍ଥ ଜଳ, ନଈ, କୂପ ଓ ବର୍ଷା ଜଳ। ତୁମେ ଉତ୍ତରଟି ଏହାକୁ ଲେଖିପାରିବ। ତାପରେ କ'ଣ ରହିଛି ଦେଖ। ଜ୍ୟୋତି କୌତୂହଳୀ ହୋଇ କହିଲା, ବାୟୁରେ ମଧ୍ୟ ଜଳ ଅଛି କି ଏବଂ ବରଫ ଜଳର ଏକ ରୂପ କି? ତ ପିଲାମାନେ, ଏଠାରେ ତୁମେ ଉତ୍ତରଟି ଲେଖିପାରିବ। କ'ଣ ଲେଖିବ? ହଁ, ବାୟୁରେ ଜଳ ଅଛି, କିନ୍ତୁ ଜଳୀୟ ବାଷ୍ପ ରୂପରେ ଅଛି ଏବଂ ହଁ, ବରଫ ଜଳର ଏକ ରୂପ ଅଟେ। ତ ପିଲାମାନେ ଲେଖିଦେଲ ପିଲାମାନେ, ବୁଝିପାରିଲ ପିଲାମାନେ? ତ ଏଠାରେ ପିଲାମାନେ କ'ଣ କହୁଛି? ବାୟୁରେ ଜଳ ଅଛି, କିନ୍ତୁ ସେମାନେ ସବୁ ସେ ଜଳ ଗୁଡ଼ିକ କେଉଁଭଳି ଅଛି ପିଲାମାନେ? ନା ଜଳୀୟ ବାଷ୍ପ ରୂପରେ ସବୁ ଅଛି ଏବଂ ବରଫ ହେଉଛି ଜଳର ଏକ ରୂପ, ହେଲା କି? ବରଫ ହେଉଛି ଜଳର ଏକ ରୂପ। ଜଳକୁ ଯଦି ଆମେ ଥଣ୍ଡା କରିବା, ସେ ବରଫ ହେବ, ବୁଝିହେଲା? ଏବଂ ଜଳକୁ ଯଦି ଆମେ ଗରମ କରିବା, ସେ କ'ଣ ହେବ? ବାଷ୍ପ ହେଇକି ଉପରକୁ ଉଠିଯିବ, ହେଲା କି ପିଲାମାନେ? ମାନେ ଗ୍ୟାସୀୟ ହେଇଯିବ। ଜଳ ହେଉଛି ତାର ତିନୋଟି ଅବସ୍ଥା। ଗୋଟେ ହେଉଛି କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ହେଲା କି? ଜଳ କଠିନ ଅବସ୍ଥାରେ କ'ଣ? ବରଫ। ତରଳ ଅବସ୍ଥାରେ ତରଳ ରହିବ ଜଳଟି ଏବଂ ଗ୍ୟାସୀୟ ଅବସ୍ଥାରେ ସେ କ'ଣ ହେବ ପିଲାମାନେ? ନା ସେ ଧୂଆଁ ଭଳି ହେଇ ଉପରକୁ ଉଠିଯିବ, ହେଲା କି? ଚାଲ ତାପରେ ତଳକୁ ଦେଖିବା କ'ଣ ଦେଇଛି ଦେଖ। ଜଳର ବିଭିନ୍ନ ଅବସ୍ଥା ରହିଛି। ଆମେ ପୂର୍ବରୁ ଜଳର ତରଳ ଯଥା ବର୍ଷା, କଠିନ ଯଥା ବରଫ ଏବଂ ଗ୍ୟାସୀୟ ଯଥା ବାଷ୍ପ ଅବସ୍ଥା ବିଷୟରେ ଜାଣିଛୁ। ଆସ ଗୋଟିଏ ସରଳ କାର୍ଯ୍ୟ ମାଧ୍ୟମରେ ଏ ବିଷୟରେ ଅଧିକ ଜାଣିବା। ଏହାକୁ ଆମେ ସରଳ ଭାବରେ କିପରି ବୁଝିବା ତା ବିଷୟରେ ଏଠାରେ କୁହାଯାଇଛି। ଦେଖ, କାର୍ଯ୍ୟ 2। ଗୋଟିଏ ଷ୍ଟିଲ୍ ଗ୍ଲାସ୍ ନିଅ, ସେଥିରେ କେତୋଟି ବରଫ ଖଣ୍ଡ ପକାଅ। ତ ପିଲାମାନେ, ଏଠି ଦେଖିପାରୁଛ, ଗୋଟିଏ ଷ୍ଟିଲ୍ ଗ୍ଲାସ୍ ନିଆଯାଇଛି ଏବଂ ସେଥିରେ କିଛି ବରଫ ଖଣ୍ଡ ପକାଯାଇଛି। ଗ୍ଲାସ୍ର ବାହାର ପାଖରେ ସୃଷ୍ଟି ହେଉଥିବା ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିକୁ ଦେଖ। ତ ପିଲାମାନେ, ଏଟା ଷ୍ଟିଲ୍ ଗ୍ଲାସ୍, ଏଥିରେ ବରଫ ପଡ଼ିଛି। ଦେଖ, ବାହାରେ କିଛି ପାଣି ଗୁଡ଼ିକ ବିନ୍ଦୁ ବିନ୍ଦୁ ଛୋଟ ଛୋଟ ପାଣି ବୁନ୍ଦା ଗୁଡ଼ିକ ଲାଗିଛି ନା ନାହିଁ ପିଲାମାନେ ଦେଖୁଛ, ହେଲା କି? କ ନମ୍ବର। ତ ପିଲାମାନେ, କ ନମ୍ବର ପ୍ରଶ୍ନ ଏଠାରେ କ'ଣ କହୁଛି ଦେଖ। ଏହି ଜଳବିନ୍ଦୁ ଗୁଡ଼ିକ କେଉଁଠାରୁ ଆସିଲା? ଏଇ ଯେଉଁ ଗ୍ଲାସ୍ର ଏପଟେ ପିଲାମାନେ ବାହାରେ ଜଳବିନ୍ଦୁ ଗୁଡ଼ିକ ଲାଗିଛି, ଏଗୁଡ଼ିକ କେଉଁଠାରୁ ଆସିଲା? ତାହେଲେ ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ ପିଲାମାନେ? ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ଗ୍ଲାସ୍ ସଂସ୍ପର୍ଶରେ ଆସି ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହେଲା। ଜାଣିପାରିଲ ପିଲାମାନେ? ତାପରେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି? କିଛି ସମୟ ପାଇଁ ଗ୍ଲାସ୍ରେ ରହିବା ପରେ ବରଫ ଖଣ୍ଡ ଗୁଡ଼ିକର କି ପରିବର୍ତ୍ତନ ହେଲା? ତ ପିଲାମାନେ, ଏଇ ଗ୍ଲାସ୍ରେ ବରଫ ଗୁଡ଼ିକ ଥିଲା, କିଛି ସମୟ ପରେ କ'ଣ ହେଲା ପିଲାମାନେ ଦେଖୁଛ? ଜଳରେ ପରିଣତ ହେଇଗଲା, ଅର୍ଥାତ୍ ତରଳ ହେଇଗଲା ନା ନାହିଁ? ତାହେଲେ ଏଠାରେ ତୁମେ ଉତ୍ତରଟି ଲେଖିବ। କ'ଣ ଲେଖିବ? ବରଫ ଖଣ୍ଡ ଗୁଡ଼ିକ ତରଳି ଯାଇ ସମ୍ପୂର୍ଣ୍ଣ ରୂପେ ଜଳରେ ପରିଣତ ହେଲା। ଲେଖିଦେଲ। ତାପରେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି?
ଯଦି ଆମେ ଜଳକୁ ଗରମ କରିବା ତେବେ କ'ଣ ହେବ? ପିଲାମାନେ, ଏଠି ଦେଖିପାରୁଛ, ଜଳକୁ ଗରମ କରାଯାଉଛି, ଯାହାଦ୍ୱାରା କ'ଣ ହେଉଛି? ସେ ଧୂଆଁ ହୋଇ ବାଷ୍ପ ହୋଇ ଉପରକୁ ଉଠି ଯାଉଛି ନା ନାହିଁ? ତାହେଲେ ତୁମେ ଉତ୍ତରଟି ଲେଖିବ। କ'ଣ ଲେଖିବ? ଜଳ ଫୁଟିବାକୁ ଲାଗିବ ଏବଂ ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳରେ ମିଶିଯିବ। ତ ପିଲାମାନେ, କ ନମ୍ବର, ଖ ନମ୍ବର, ଗ ନମ୍ବର ଉତ୍ତର ଲେଖିଦେଲ। ଚାଲ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ। ଉପରୋକ୍ତ କାର୍ଯ୍ୟରେ ତୁମେ ଜଳର କେଉଁ କେଉଁ ଅବସ୍ଥା ଦେଖୁଛ? ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ଉପରୋକ୍ତ କାର୍ଯ୍ୟରେ ଆମେ ଜଳର କଠିନ, ତରଳ ଏବଂ ଗ୍ୟାସୀୟ ଅବସ୍ଥାକୁ ଦେଖିଲୁ। ତ ପିଲାମାନେ, ଉତ୍ତରଟି ଲେଖିଦେଲ। ତାପରେ ଦେଖ, ପରିବର୍ତ୍ତନ ଗୁଡ଼ିକକୁ ଲକ୍ଷ୍ୟ କର। ପରିବର୍ତ୍ତନ ଗୁଡ଼ିକକୁ ଆମେ ଲକ୍ଷ୍ୟ କରିବା। କାର୍ଯ୍ୟ ଏପଟେ ଦିଆଯାଇଛି, ମୁଁ ଦେଖୁଛି, ତାକୁ ଆମେ ଏଠାରେ ଲେଖିବା। ବରଫ ତରଳିବା। ଏଠି କ'ଣ ଲେଖିବ ପିଲାମାନେ? କଠିନ ଅବସ୍ଥାରୁ ତରଳ ଅବସ୍ଥା। ଏଠି ତୁମେ ଲେଖିବ କଠିନ ଅବସ୍ଥାରୁ ତରଳ ଅବସ୍ଥା। ତାପରେ ଦେଖ, ଜଳ ଫୁଟିବା। ଏଠି କ'ଣ ଲେଖିବ? ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା। ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା। ଜଳ ଥିଲା, ଜଳଟା ଫୁଟିଲା, ମାନେ ସେ କ'ଣ ହେବାକୁ ଲାଗିଲା? ଗ୍ୟାସୀୟ ହେବାକୁ ଲାଗିଲା ନା ନାଇଁ? ତାପରେ ଦେଖ, 3 ଦିନ ଧରି ସୂର୍ଯ୍ୟ କିରଣରେ ଥିବା ଜଳ କ'ଣ ହେବ ପିଲାମାନେ? ଏଠାରେ ଉତ୍ତରଟା ଲେଖିବ, ଜଳ ବାଷ୍ପ ହୋଇ ଉଡ଼ିଯାଏ। ଜଳ ବାଷ୍ପ ହୋଇ ଉଡ଼ିଯାଏ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ। ଏହି ପରୀକ୍ଷାରୁ ଆମେ ଜାଣିବାକୁ ପାଇଲୁ ଯେ ଜଳ ବରଫ ଏବଂ ବାଷ୍ପରେ ପରିବର୍ତ୍ତନ ହୋଇପାରେ ଓ ଏହା ପୁଣି ତରଳ ଅବସ୍ଥାକୁ ଆସିପାରେ। ଜଳଚକ୍ର। ଜଳଚକ୍ର କ'ଣ ତା ବିଷୟରେ ଆମେ ଜାଣିବା। ପ୍ରକୃତିରେ ଏହିପରି ପରିବର୍ତ୍ତନ କିପରି ଘଟେ ତାହା ବୁଝିବା। ଜଳଚକ୍ର କାହାକୁ କୁହାଯାଏ ତା ଉପରେ ଆମେ ପ୍ରକୃତିରୁ ଜାଣିବା। ଦେଖ ପିଲାମାନେ, କାର୍ଯ୍ୟ 3କୁ ଆମେ ଲକ୍ଷ୍ୟ କରିବା, ପଢ଼ିବା, ଦେଖିବା ଚିତ୍ର ଗୁଡ଼ିକ କ'ଣ ଅଛି। ଗୋଟିଏ ସ୍ୱଚ୍ଛ ଥଳି ନିଅ। ଚିତ୍ରରେ ଦେଖାଯାଇଥିବା ପରି ଗୋଟିଏ ମାର୍କରରେ ସୂର୍ଯ୍ୟ, ମେଘ, ଗଛ ଚିତ୍ର କରି ତୀର ଚିହ୍ନ ଦିଅ। ତ ପିଲାମାନେ, ଦେଖିପାରୁଛ, ଏଭଳି ଏଠାରେ କରାଯାଇଛି, ତୁମେ ମଧ୍ୟ ସେଭଳି କରିବ, ହେଲା କି? କିଭଳି କରିବ? ସୂର୍ଯ୍ୟ, ମେଘ ଚିତ୍ର କରି ଏଭଳି ତୁମେ ତୀର ଚିହ୍ନ ଦେଇ ତାକୁ ଦର୍ଶାଇବ। ଏହାର ଏକ ତୃତୀୟାଂଶ ରଙ୍ଗୀନ ଜଳରେ ପୂର୍ଣ୍ଣ କର। ରଙ୍ଗୀନ ଜଳରେ ତୁମେ ତାକୁ ପୂର୍ଣ୍ଣ କରିବ। ସୂଚନା, ରଙ୍ଗ ପାଇଁ ନୀଳ କାଳି ରଙ୍ଗକୁ ବ୍ୟବହାର କରିପାରିବ। ଯେଉଁ ପାଣିର ଯେଉଁ ନୀଳ କଲର୍ ପାଇଁ ତୁମେ ତାକୁ ନୀଳ କାଳିର ରଙ୍ଗ ବ୍ୟବହାର କରିପାରିବ। ଜଳ ବାହାରି ନ ଯିବା ପାଇଁ ଥଳି ମୁହଁକୁ ଭଲ ଭାବରେ ବନ୍ଦ କର। ଥଳି ମୁହଁକୁ ଭଲ ଭାବରେ ଉପରେ ବନ୍ଦ କରିବ। ଏହାକୁ ସୂର୍ଯ୍ୟ କିରଣରେ ରଖ। ଏହାକୁ ତୁମେ କେଉଁଠି ରଖିବ? ସୂର୍ଯ୍ୟ କିରଣରେ ରଖିବ। ତାପରେ କ'ଣ ହେବ? କିଛି ଘଣ୍ଟା ପରେ ଥଳି ଭିତରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲକ୍ଷ୍ୟ କର। ଥଳି ଭିତରେ ହେଉଥିବା ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କରିବା। ତ ଦେଖ ପିଲାମାନେ, ଏଠାରେ ଆମେ ଲେଖିବା। କ'ଣ ଲେଖିବ ଦେଖ। ଜଳ ଗରମ ହୁଏ। ଜଳ କିପରି ଗରମ ହୁଏ? ସୂର୍ଯ୍ୟ କିରଣ। ଜଳରେ ସୂର୍ଯ୍ୟ କିରଣ ପଡ଼ିବା ହେତୁ, ଯେହେତୁ ପଲିଥିନ୍ ଉପରେ ଯେଉଁ ପାଣିଟା ପୂରାଇଛେ ଆମେ, ନା ନାହିଁ, ଜଳଟା ଗରମ ହେଲା। କିଛି ସମୟ ପରେ ଜଳଟା କ'ଣ ହେଲା? ଗରମ ହେବାକୁ ଲାଗିଲା। କ'ଣ ପାଇଁ ଗରମ ହେଲା? ଯେହେତୁ ସୂର୍ଯ୍ୟ କିରଣ ପଡ଼ୁଛି, ସେଥିପାଇଁ ଜଳଟି ଗରମ ହେଲା। ହେଲା କି? ଥଳି ଭିତରେ ଜଳବୁନ୍ଦା ସୃଷ୍ଟି ହେଲା। ପିଲାମାନେ, ଏଠାରେ କ'ଣ ଲେଖିବ? ଜଳବୁନ୍ଦା ଗୁଡ଼ିକ କିପରି ସୃଷ୍ଟି ହେଲା? ତାହେଲେ ଏହାର କାରଣ କ'ଣ ହେଇପାରେ? କାରଣ ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହେଲା। କିଛି ଥଳିରେ ପିଲାମାନେ ପାଣି ଥିଲା, ତା ଉପରକୁ କିଛି ବାୟୁ ଥିଲା ନା ନାଇଁ? ବାୟୁ ଥିଲା। ଯେହେତୁ ସୂର୍ଯ୍ୟର କିରଣ ପଡ଼ିଲା, ସେଠି ଜଳଟା ଗରମ ହୋଇ ବାଷ୍ପ ହେବାକୁ ଲାଗିଲା। ବାଷ୍ପ ହୋଇ ଥଣ୍ଡା ହୋଇ ଜଳ ବିନ୍ଦୁରେ ଆକାରରେ ଉପରେ ସବୁ ଗୁଡ଼ିକ ଲାଗିଗଲା, ବିନ୍ଦୁ ବିନ୍ଦୁ ଭଳି, ନା ନାହିଁ? ଜାଣିପାରୁଛ ପିଲାମାନେ? ଏଠାରେ ତୁମେ ସେକୁ ଲେଖିଦେବ। ତାପରେ ଦେଖ, ଉପରୋକ୍ତ କାର୍ଯ୍ୟରେ ତୁମେ ଦେଖୁଛ ସୂର୍ଯ୍ୟର ତାପ ଜଳକୁ ଜଳୀୟ ବାଷ୍ପରେ ପରିଣତ କରିଥାଏ। ଜଳୀୟ ବାଷ୍ପ ଥଣ୍ଡା ହୋଇ ଥଳି ଭିତରେ ଛୋଟ ଛୋଟ ଜଳବିନ୍ଦୁ ସୃଷ୍ଟି କରେ। ଏହି ଜଳ ବିନ୍ଦୁଗୁଡ଼ିକ ପୁଣି ତଳକୁ ଖସି ପଡ଼େ। ତ ପିଲାମାନେ, ଯେଉଁ କଥା ଏଠାରେ ମୁଁ କହିଲି, ସେଇ କଥା ହିଁ କୁହାଯାଇଛି। ତ ପିଲାମାନେ, ସେଟା କ'ଣ ଦେଖୁଛ ନା ପଲିଥିନ୍ ଭିତରେ ଜଳ ଥିଲା, ହେଲା କି? ସୂର୍ଯ୍ୟର କିରଣ କିଛି ସମୟ ପଡ଼ିଲା ପରେ ସେ ଜଳଟି କ'ଣ ଗରମ ହେବାକୁ ଲାଗିଲା। ଗରମ ହେବାରୁ ସେଥିରୁ କିଛି ଜଳ ବାଷ୍ପ ଆକାରରେ ପରିଣତ ହେଲା ଏବଂ ସେ ବାଷ୍ପ ଗୁଡ଼ିକ ଥଣ୍ଡା ହେଇ ଯେହେତୁ ଉପରକୁ ଯାଇପାରିଲା ନାହିଁ, ସେଥିପାଇଁ ସେ ଜଳ ଯେଉଁ ଫାଙ୍କା ସ୍ଥାନ ଥିଲା, ସେଗୁଡ଼ିକରେ ଜଳବିନ୍ଦୁ ଗୁଡ଼ିକ ଛୋଟ ଛୋଟ ଜଳବିନ୍ଦୁ ଭଳି ସୃଷ୍ଟି ହେଲା। ହେଲା କି? ଜାଣିପାରୁଛ ପିଲାମାନେ? ତାପରେ ଦେଖ, ସେହିପରି ପ୍ରକୃତିର ବିଭିନ୍ନ ଉତ୍ସ ଯଥା ସମୁଦ୍ର, ନଦୀ ଇତ୍ୟାଦିର ଜଳକୁ ସୂର୍ଯ୍ୟତାପ ଜଳୀୟ ବାଷ୍ପରେ ପରିଣତ କରେ। ଜଳୀୟ ବାଷ୍ପ ମେଘ ସୃଷ୍ଟି କରେ, ଯାହା ବର୍ଷା, ତୁଷାର ଓ କୁଆପଥର ଭାବେ ତଳକୁ ଆସେ। ଏହି ଜଳ ପୁଣି ନଦୀ, ହ୍ରଦ ଓ ସମୁଦ୍ରକୁ ଫେରିଯାଏ। ପ୍ରକୃତରେ ଜଳର ଏହି ନିରନ୍ତର ବୃତ୍ତାକାର ଗତିକୁ ଜଳଚକ୍ର କୁହାଯାଏ। ତ ପିଲାମାନେ, ବର୍ଷା କିପରି ହୁଏ ଜାଣିପାରିଲ ପିଲାମାନେ? ଏଠାରେ ସେ କ'ଣ କହୁଛି ନା ସୂର୍ଯ୍ୟର ତାପରେ ଜଳୀୟ ବାଷ୍ପ ଗୁଡ଼ିକୁ ବା ଜଳ ଗୁଡ଼ିକୁ ସେ ବାଷ୍ପ କରି ଉପରକୁ ନେଇଯାଏ, ହେଲା କି? ଯାହାଦ୍ୱାରା ଉପରେ ଯାଇ ମେଘ ସୃଷ୍ଟି କରେ, ଯାହା ବର୍ଷା, ତୁଷାର, କୁଆପଥର ଭାବେ ପୁଣି ବର୍ଷା ଆକାରରେ ସେ ତଳକୁ ଫେରେ, ହେଲା କି?
ଏହି ଜଳ ପୁଣି ନଦୀ, ହ୍ରଦ, ସମୁଦ୍ରରେ ସବୁ ମିଶିଯାଏ। ହେଲା କି? ଏହାକୁ ଆମେ କ'ଣ କହୁ ନା ଜଳଚକ୍ର ବୋଲି କହିଥାଉ। ତଳରୁ ଉପରକୁ ଯିବ, ପୁଣି ବର୍ଷା ଆକାରରେ ସେଗୁଡ଼ିକ ପୁଣି ତଳକୁ ପଡ଼ିବ। ହେଲା କି? ଚିତ୍ର ଦେଖ ପିଲାମାନେ, ଜାଣିପାରିବ। ଏଟା ଚିତ୍ର ଦେଖିପାରୁଛ, ସୂର୍ଯ୍ୟର କିରଣ ପଡ଼ୁଛି। ହେଲା କି? ଗରମ ହେତୁ କିଛି ଜଳ ବାଷ୍ପ ଆକାରରେ ଉପରକୁ ଉଠୁଛି, ମେଘ ଆକାରରେ ହେଲା, ମେଘ ହୋଇ ପୁଣି ବର୍ଷା ଆକାରରେ ତଳକୁ ଆସିଲା, ପୁଣି ସେଇ କ'ଣ ସେ ସମୁଦ୍ର ପୋଖରୀ ଗୁଡ଼ିକରେ ପୁଣି ପାଣି ମିଶିଲା। ହେଲା କି ପିଲାମାନେ? ପୁଣି କ'ଣ ହେଲା? ସୂର୍ଯ୍ୟର ସେଭଳି ମାନେ କିରଣ ପଡ଼ିଛି, ପୁଣି ସେ ଜଳ ଗୁଡ଼ିକ, କିଛି ଜଳ ଗୁଡ଼ିକ ଗରମ ହୋଇ ବାଷ୍ପ ଉପରକୁ ଗଲା, ପୁଣି ମେଘ ହେଲା, ପୁଣି ବର୍ଷା ହେଲା, ପୁଣି ଉପରକୁ ବାଷ୍ପ ଆକାରରେ ଗଲା, ପୁଣି ମେଘ ହେଲା, ପୁଣି ବର୍ଷା ହେଲା। ଏଇଭଳି ଚକ୍ର ତାର ନିରନ୍ତର ଭାବରେ ଚାଲିଛି। ଏହାକୁ ଆମେ ଜଳଚକ୍ର ବୋଲି କହୁ। ତୁମେ ଦେଖିପାରୁଛ ପିଲାମାନେ, ପାଣି ଗୁଡ଼ିକ ବାଷ୍ପ ହୋଇ ଉପରକୁ ଉଠୁଛି, ମେଘ ହେଲା, ପୁଣି ବର୍ଷା ହେଇ ପୁଣି ସେ ପାଣିରେ ମିଶିଲା। ହେଲା କି? ତାପରେ ଦେଖ, ଭୂତଳ ଜଳ। ଭୂତଳ ଜଳ କ'ଣ ତା ବିଷୟରେ ଆମେ ଜାଣିବା। ଆସ ଜାଣିବା, ଯେତେବେଳେ ବର୍ଷା ଜଳ ତଳକୁ ଆସିଯାଏ ସେତେବେଳେ କ'ଣ ହୁଏ? ତ ପିଲାମାନେ, କ'ଣ କହୁଛି? ସୂର୍ଯ୍ୟର କିରଣ ପଡ଼ିଲା, କିଛି ଜଳ ଗୁଡ଼ିକ ଗରମ ହୋଇ ଗେସି ହୋଇ ଉପରକୁ ଉଠିଲା ଏବଂ ମେଘ ଆକାର ହେଲା, ମେଘ ହେଲା, ତା ସହିତ ବର୍ଷା ଆକାରରେ ପୁଣି ତଳକୁ ଆସିଲା। ସେ କ'ଣ କହୁଛି ପିଲାମାନେ? ବର୍ଷା ଜଳ ଗୁଡ଼ିକ ତଳକୁ ଆସିଲା ପରେ କ'ଣ ହେଲା ତା ବିଷୟରେ ଆମେ ଜାଣିବା। ତ ପିଲାମାନେ, ତାପରେ ଦେଖ କାର୍ଯ୍ୟ 4। ଗୋଟିଏ ସ୍ୱଚ୍ଛ ଗ୍ଲାସ୍ ନିଅ। ଗୋଟିଏ ସ୍ୱଚ୍ଛ ଗ୍ଲାସ୍ ନିଆଯାଇଛି, ଦେଖିପାରୁଛ। ଏହାର ଅଧା ପର୍ଯ୍ୟନ୍ତ ମାଟି ଭର୍ତ୍ତି କର। ଏହାର ଅଧା ପର୍ଯ୍ୟନ୍ତ ଆମେ କ'ଣ ଭର୍ତ୍ତି କରିବା? ମାଟି ଭର୍ତ୍ତି କରିଦେବା। ଚାମୁଚରେ ଧୀରେ ଧୀରେ ଜଳ ଢାଳ। ଚାମୁଚ ନେଇକି ଏ ଗ୍ଲାସ୍ ମଧ୍ୟରେ ଆମେ ଅଳ୍ପ ଅଳ୍ପ କରି ଜଳ ଢାଳିବା। କ'ଣ ଘଟୁଛି ଦେଖ, କ'ଣ ଘଟିବ ପିଲାମାନେ କହିଲ? ପିଲାମାନେ, ଚାମୁଚରେ ଢାଳିଥିବା ଜଳ ଧୀରେ ଧୀରେ ମାଟି ଭିତରକୁ ଶୋଷି ହୋଇଯିବ ନା ନାହିଁ? ହେଲା କି? ଶୋଷି ହୋଇଯିବ ନା ନାହିଁ? ତାପରେ ଦେଖ, ତାପରେ କ'ଣ ରହିଛି? ବର୍ଷା ହେଲେ କିଛି ଜଳ ମାଟିରେ ଭେଦିଯାଏ। ଏହି ଜଳ ମାଟି ଓ ପଥର ସ୍ତର ଦେଇ ଭିତରକୁ ଚାଲିଯାଏ। ଗଭୀର ଭୂତଳରେ ଯେଉଁ ଜଳ ଜମା ହୁଏ, ତାକୁ ଭୂତଳ ଜଳ କୁହାଯାଏ। ଆମେ ଆମର ବ୍ୟବହାର ପାଇଁ କୂପ, ନଳକୂପ କିମ୍ବା ବୋରୱେଲ୍ ଖୋଳି ଏହି ଭୂତଳ ଜଳକୁ ପାଇଥାଉ। ତ ପିଲାମାନେ, ସେ କ'ଣ କହୁଛି ନା ବର୍ଷା ହେଲେ କିଛି ଜଳ ମାଟି ତଳକୁ ଭେଦି ଯାଇକି ତଳକୁ ଚାଲିଯାଏ। ହେଲା କି? ଯାହାଦ୍ୱାରା କି ଗଭୀର ଭୂତଳରେ ଯେଉଁ ଜଳ ଗୁଡ଼ିକ ଜମା ହୋଇଥାଏ, ତାହାକୁ ଆମେ ଭୂତଳ ଜଳ କହିଥାଉ। ଏବଂ ସେ ଭୂତଳ ଜଳକୁ ବାହାର କରୁ କିପରି? ଆମେ ଉପରକୁ ନେଇ ଆସୁ ନା ଟ୍ୟୁବୱେଲ୍, କୂପ, ବୋରୱେଲ୍ ଦ୍ୱାରା ଆମେ ସେଇ ଜଳକୁ ନେଇ ଆସିଥାଉ। ହେଲା କି ପିଲାମାନେ? ଏବଂ ତାହାକୁ ଆମେ ମଧୁର ଜଳ ଭାବେ ବ୍ୟବହାର କରିଥାଉ। ତାପରେ ଦେଖ ପିଲାମାନେ, କାର୍ଯ୍ୟ 5। କାର୍ଯ୍ୟ 5 କ'ଣ ଦେଇଛି ଦେଖ। ଭୂତଳ ଜଳ ପୁନଃଭରଣା କରିବାରେ ଯେଉଁ ଚିତ୍ର ସାହାଯ୍ୟ କରିବ ବୋଲି ଭାବୁଛ, ଠିକ୍ ଚିହ୍ନ ଦେଇ ସୂଚିତ କର। ତ ପିଲାମାନେ, ଏଠି କ'ଣ ଦେଖୁଛ? କଂକ୍ରିଟ ରାସ୍ତା, ସବୁଜ ଘାସ ଥିବା ବଗିଚା ଏବଂ ଏଠାରେ ଦେଖୁଛ ଚିତ୍ରରେ କ'ଣ? ସିମେଣ୍ଟ ଟାଇଲର ରାସ୍ତା। ତ ପିଲାମାନେ, ଏହା ମଧ୍ୟରୁ କହିଲ, ଏଇ ତିନୋଟି ମଧ୍ୟରୁ ଭୂତଳ ଜଳକୁ ପୁନଃଭରଣା କରିବାରେ କେଉଁ ଚିତ୍ରଟି ସାହାଯ୍ୟ କରିବ? କେଉଁ ଚିତ୍ରଟି? ସବୁଜ ଘାସ ଥିବା ବଗିଚା ନା ନାହିଁ? କ'ଣ ପାଇଁ ହେବ ତା ବିଷୟରେ ମଧ୍ୟ କହୁଛି। ଏଠାରେ ତୁମେ ଠିକ୍ ଚିହ୍ନ ମାରିଦେବ। ମାରିଦେଲ। ତ ପିଲାମାନେ, ମନେକର ବର୍ଷା ହେଲା। ବର୍ଷା ହେବା ଦ୍ୱାରା ଯେଉଁ ରାସ୍ତା ଅଛି, କଂକ୍ରିଟ ରାସ୍ତା ଅଛି, ତା ଉପରେ ଦେଇ ତଳକୁ ପାଣି ଯାଇପାରିବ କି? ଯାଇପାରିବ ନାହିଁ। ତାପରେ ଦେଖ, ସିମେଣ୍ଟର ଟାଇଲ ଯେଉଁ ରାସ୍ତା ହେଇଛି, ତା ଉପରେ ଦେଇ ପାଣି ତଳକୁ ଯାଇପାରିବ କି? ନାହିଁ। କିନ୍ତୁ ସବୁଜ ଘାସ ଥିବା ବଗିଚାରେ ମାଟି ଅଛି ନା ନାହିଁ? ତା ଉପରେ ଦେଇକି ବର୍ଷା ପାଣିଟି ତଳକୁ ଯାଇପାରିବ। ହେଲା କି ପିଲାମାନେ? ତାପରେ ଦେଖ କ'ଣ ଦେଇଛି ଦେଖିବା। ସହରର ସିମେଣ୍ଟ କରାଯାଇଥିବା ସ୍ଥାନ ଗୁଡ଼ିକରେ ବର୍ଷା ଜଳ ସହଜରେ ମାଟି ଭିତରକୁ ଯାଇପାରେ ନାହିଁ, ଯାହା ଭୂତଳ ଜଳ ପୁନଃଭରଣା ହେବାରେ ବାଧା ସୃଷ୍ଟି କରେ। ହେଲା କି? ଜାଣିପାରିଲେ ପିଲାମାନେ?
ତୁମେ ଜାଣ କି?
ଖୋଲା ସ୍ଥାନମାନଙ୍କରେ ଜଳ ସହଜରେ ମାଟି ଭିତରକୁ ପ୍ରବେଶ କରିଥାଏ। ସକପିଟ୍, ପୋଖରୀ, ମନୁଷ୍ୟକୃତ ହ୍ରଦ ଏବଂ ଅଧିକ ବୃକ୍ଷରୋପଣ ବର୍ଷା ଜଳକୁ ଭୂମି ତଳେ ପୁନର୍ବାର ଭରଣା ହେବାରେ ସାହାଯ୍ୟ କରେ। ତ ପିଲାମାନେ, ଜାଣିପାରିଲେ ପିଲାମାନେ? ସକପିଟ୍, ପୋଖରୀ, ମଣିଷକୃତ ହ୍ରଦ ଏଗୁଡ଼ିକ ଦ୍ୱାରା ବର୍ଷା ଜଳକୁ ଭୂମି ତଳକୁ ପୁନର୍ବାର ଭରଣ କରିବାରେ ସାହାଯ୍ୟ କରେ। ତାପରେ ଦେଖ ପିଲାମାନେ, ଭୂପୃଷ୍ଠ ଜଳ। ଭୂପୃଷ୍ଠ ଜଳ ଭୂତଳ ଜଳ ପରି ନଦୀ, ପୋଖରୀ, ହ୍ରଦ ଇତ୍ୟାଦି ମଧୁର ଜଳର ପ୍ରାକୃତିକ ଉତ୍ସ। ତୁମେ କେବେ ଭାବିଛ କି ନଦୀ କିପରି ପ୍ରଭାବିତ ହୁଏ? ଗୋଟିଏ ନଦୀ ସାଧାରଣତଃ ପର୍ବତ ଉପରରୁ ବାହାରି ସମତଳ ଭୂମିରେ ପ୍ରଭାବିତ ହୁଏ। ଆସ ଗୋଟିଏ କାର୍ଯ୍ୟ ମାଧ୍ୟମରେ ଏହାକୁ ବୁଝିବା। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା କ'ଣ ଦେଇଛି ଦେଖ। କାର୍ଯ୍ୟ 6। ଆବଶ୍ୟକ ସାମଗ୍ରୀ: ପୁରୁଣା ଖବରକାଗଜ, ସୋରିଷ ମଞ୍ଜି କିମ୍ବା ଅନ୍ୟ କୌଣସି ଛୋଟ ମଞ୍ଜି। ପ୍ରଣାଳୀ, କିପରି ଆମେ ତାକୁ କରିବା? ଖବରକାଗଜ ଖଣ୍ଡେ ନେଇ ଏହାକୁ ହାତରେ ମଚା କରିଦିଅ। ହାତରେ ତାକୁ ଭଲ ଭାବରେ ମଚା କରିଦେବ ଅଥବା ତାକୁ ହିଁ ଭଲ ଭାବରେ କ'ଣ ମୋଡ଼ି ତାକୁ ଗୋଟେ ଗୋଲ ଭଳିଆ କରିଦେବ। ହେଲା କି? ଯେଉଁଭଳି ଏଠାରେ କରିଦିଆଯାଇଛି। ଆଉ ଖଣ୍ଡେ ଖବରକାଗଜ ନେଇ ଏହି ମଚା କଚା କାଗଜ ଉପରେ ରଖ। ଆଉ ଗୋଟେ ଖବରକାଗଜ ନେଇ ସେ ମଚା କଚା କାଗଜ ଉପରେ ତୁମେ ତାକୁ ରଖିବ।
କାଗଜକୁ ହାତରେ ସାମାନ୍ୟ ଚାପି ଗଡ଼ାଣିଆ କର। ଏହାକୁ ତୁମେ ଗଡ଼ାଣିଆ କରିବ, ହେଲା କି? ମଚା କଚା ଥିବା କାଗଜ ଉପରେ ତୁମେ ଗୋଟେ ଭଲ କାଗଜ ଭଲ ଭାବରେ ତାକୁ ପକାଇଦେବ ଏବଂ ତାକୁ ଗଡ଼ାଣିଆ କରିଦେବ। ଏବେ ଧୀରେ ଧୀରେ ସୋରିଷ ମଞ୍ଜିକୁ ଗଡ଼ାଣିର ଉପର ମୁଣ୍ଡରୁ ଢାଳ। କ'ଣ କହୁଛି ପିଲାମାନେ? ନା, ସୋରିଷ ମଞ୍ଜିକୁ ନେଇ ଉପର ମୁଣ୍ଡରୁ ଢାଳିବ। ସେଗୁଡ଼ିକ କ'ଣ ହେବ? ଯେହେତୁ କାଗଜଟି ଗଡ଼ାଣିଆ ଅଛି, ତ ଗଡ଼ି ଗଡ଼ି ତଳକୁ ପଳେଇ ଆସିବ ନା ନାହିଁ ପିଲାମାନେ? ମଞ୍ଜି ଗୁଡ଼ିକର ଗତିବିଧିକୁ ଲକ୍ଷ୍ୟ କର। ଗତିବିଧିକୁ ଲକ୍ଷ୍ୟ କରୁଛ ପିଲାମାନେ? ଏ ପିଲାଟି ଏଠି ଢାଳୁଛି, କେଉଁଠି? ଅଗ୍ରଭାଗରେ ଢାଳୁଛି, କିନ୍ତୁ ମଞ୍ଜି ଗୁଡ଼ିକ କୁଆଡ଼େ ଆସୁଛି? ତଳକୁ ପଳେଇ ଆସୁଛି ନା ନାହିଁ? ସେଭଳି ପାଣି ମଧ୍ୟ ଠିକ୍ ସେହିପରି, ହେଲା କି? ତାପରେ ଦେଖ 1 ନମ୍ବର। 1 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ସୋରିଷ ମଞ୍ଜି ଗୁଡ଼ିକର ଗତିପଥ କିପରି ଥିଲା? ତ ପିଲାମାନେ, ଉତ୍ତରଟି ଲେଖିପାରିବ। କ'ଣ ଲେଖିପାରିବ? ସୋରିଷ ମଞ୍ଜି ଗୁଡ଼ିକ ଉପରୁ ତଳକୁ ଗଡ଼ାଣିଆ ପଥରେ ଗତି କଲେ। ତାପରେ ଦେଖ 2 ନମ୍ବର, ସେଗୁଡ଼ିକ ସିଧା ସିଧା ଗଡ଼ୁଛନ୍ତି ନା ବିଭିନ୍ନ ଦିଗରେ ବିଛରିତ ହେଉଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କାଗଜର ମଚାକଚା ଭୂମିରୂପ ଅନୁସାରେ ସେଗୁଡ଼ିକ ବିଭିନ୍ନ ଦିଗରେ ବିଛରିତ ହୋଇ ଗତି କରେ। ତ ପିଲାମାନେ, ଲେଖିଦେଲ 1 ନମ୍ବର, 2 ନମ୍ବର। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କିଛି କିଛି ସ୍ଥାନରେ ସେଗୁଡ଼ିକ ଏକାଠି ହେଉଛନ୍ତି କି? ନଦୀ, ହ୍ରଦ ଇତ୍ୟାଦିରେ ଜଳ ଏକାଠି ହେବା ପରି ସେଗୁଡ଼ିକ ଏକାଠି ହେଉଛନ୍ତି କି? ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ହଁ, ଯେଉଁଠାରେ କାଗଜ ଖାଲୁଆ ଥିଲା, ସେଠାରେ ମଞ୍ଜି ଗୁଡ଼ିକ ଏକାଠି ହେଲେ, ଯେପରି ନଦୀ ବା ହ୍ରଦର ଜଳ ଏକାଠି ହୁଏ। ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ କ'ଣ ଦେଇଛି ଦେଖ, ଜଳ ତାର ଗତିପଥରେ ଭୂମିରୂପ ଅନୁସାରେ ପ୍ରଭାବିତ ହୁଏ। କେଉଁଠି ଅଟକି ଯାଏ ତ କେଉଁଠି ବଙ୍କେଇ ଯାଏ।
ଜଳ ପ୍ରଭାବ ଭୂମି ରୂପକୁ ପରିବର୍ତ୍ତନ କରିପାରେ।
ତାପରେ କ'ଣ ରହିଛି ଦେଖ, ଆଲୋଚନା କର। କାର୍ଯ୍ୟ 6 ଆଧାରରେ କେତେକ ନଦୀ କିପରି ଆରବ ସାଗର ଆଡ଼କୁ ଓ କେତେକ ନଦୀ ବଙ୍ଗୋପସାଗର ଆଡ଼କୁ ପ୍ରଭାବିତ ହୁଏ, ତାହା ଆଲୋଚନା କର। ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ଭୂମିର ଢାଲୁ ବା ଗଡ଼ାଣିଆ ରୂପ ଅନୁସାରେ ନଦୀ ଗୁଡ଼ିକର ଗତିପଥ ନିର୍ଦ୍ଧାରିତ ହୁଏ। ଭାରତର ଭୂମିରୂପ ଅନୁସାରେ କିଛି ନଦୀ ପୂର୍ବ ଦିଗ ବଙ୍ଗୋପସାଗର ଆଡ଼କୁ ଓ କିଛି ପଶ୍ଚିମ ଦିଗ ଆରବ ସାଗର ଆଡ଼କୁ ବହିଯାଆନ୍ତି। ଭାରତର ନଦୀଗୁଡ଼ିକ ଦୁଇଟି ଦିଗରେ ପ୍ରଭାବିତ ହୁଅନ୍ତି। ବଙ୍ଗୋପସାଗର ଆଡ଼କୁ ଗଙ୍ଗା, ମହାନଦୀ, ଗୋଦାବରୀ, କାବେରୀ। ଆରବ ସାଗର ଆଡ଼କୁ ନର୍ମଦା, ତାପ୍ତି। ତ ପିଲାମାନେ, ଜାଣିପାରିଲେ ପିଲାମାନେ, କେଉଁ ନଦୀ ଗୁଡ଼ିକ ଆମର ବଙ୍ଗୋପସାଗର ଆଡ଼କୁ ଯାଉଛି ଏବଂ କେଉଁ ଗୁଡ଼ିକ ଆରବ ସାଗର ଆଡ଼କୁ ଯାଉଛି? ପିଲାମାନେ, ଏଗୁଡ଼ିକ ତୁମେ ପିଲାମାନେ ଏଠାରେ ଲେଖିଦେବ। ତାପରେ କ'ଣ ରହିଛି ଦେଖ।
ପିଲାମାନେ, ତୁମେ ଜାଣ କି?
ଏଠାରୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, ହେଲା କି ପିଲାମାନେ? ତୁମର ପେଜ୍ ନମ୍ବର 11 ପିଲାମାନେ, ପାର୍ଟ 2 ଭିଡ଼ିଓରେ ଏଠାରୁ ହିଁ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମେମାନେ ଭଲ ଭାବରେ ବୁଝିପାରିଥିବ, ଜାଣିପାରିଥିବ। ତା ସହିତ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାହେଲା, ତାହାର ଉତ୍ତର ମଧ୍ୟ ତୁମେମାନେ ଭଲ ଭାବରେ ଲେଖିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେକୌଣସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।